ଜଗନ୍ନାଥ ପିଲାମାନେ, ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ଆଉ ଆଜିର ଏଇ ଭିଡ଼ିଓଟି କେବଳ ଆମର ସକ୍ସେସ୍ କେତେ ଆଜି ଆମର +2 କାଉନସିଲ୍ ଏକ୍ଜାମ୍ ସାଇନ୍ସରେ, ଯେଉଁଟା ଆମର MIL ଓଡ଼ିଆରେ କେତେ ପରସେଣ୍ଟ ସଫଳତା ଆଜି ଆମେ ପାଇଲେ, ଆଉ ତାର ଆଜି ଆମେ ଗୋଟେ ରିଭ୍ୟୁ କରିବା ଆଉ ଦେଖିବା। ପ୍ରାୟତଃ ଚ୍ୟାନେଲ୍ ମାନଙ୍କରେ ବହୁତ ବହୁତ କ୍ୱେଶ୍ଚନ୍ ଦେଉଛନ୍ତି, ସାମ୍ପୁଲ୍ ପେପର୍ ସବୁ କରାଉଛନ୍ତି, କିନ୍ତୁ ମୁଁ ବହୁତ କମ୍ କ୍ୱେଶ୍ଚନ୍ ଦେଇଥିଲି। ଆଉ ଦେଖିବା ଆମର କେତେ କ'ଣ କ୍ୱେଶ୍ଚନ୍ ସବୁ ଆସିଥିଲା, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍ ମିଳେଇବା। ଆଉ ଆମ ପିଲାମାନେ କ'ଣ କରିଛନ୍ତି, କେହି ତ ରିପ୍ଲାଏ ଦେଲେନି। ଆଉ ଦେଖିବା କ'ଣ ଆମର ସଫଳତା, ଆମେ ସବୁ ଆଲୋଚନା କରିବା। ଦେଖ ପିଲାମାନେ, ଟିକେ ଏପଟ ସେପଟ ହେଇକି ରହିଛି। ପୁଷ୍ପପୁରରେ ବର୍ଷା ବରଣ, ଏ ଲଙ୍ଗଟା ମୁଁ ଦେଇନଥିଲି ପିଲାମାନେ, ଏଇଟା 5 ମାର୍କିଆ କ୍ୱେଶ୍ଚନ୍, ଏଇଟା ଦେଇନଥିଲି, ଠିକ୍ ଅଛି। ୟା ଅର୍ ଆମେ ଦେଖିବା। ଦେଖ, ଏଇଠି ଲକ୍ଷ୍ୟ କର, ଇଏ କ୍ୱେଶ୍ଚନ୍ ପିଲାମାନେ ମୁଁ ତୁମକୁ ପ୍ରୋଭାଇଡ଼ କରିଥିଲି, ଏଇଟା ଦେଖିଦେଇପାରିବ। 2 ମାର୍କିଆ ଦେଖ ଗୋଟେ ପଡ଼ିଛି। ମୁଁ 2 ମାର୍କିଆ PDF ଦେଇପାରିଲିନି ସମୟ ଅଭାବରୁ, କିନ୍ତୁ ଯେଉଁ ବି ଗୋଟେ ଦୁଇଟି ଦେଇଥିଲି ସେ ପଡ଼ିଛି। ଇଲଷ୍ଟ୍ରେଟେଡ଼ ୱିକଲିରେ ଲେଖାଯାଇଥିବା ଅସଲ କଥାଟି କ'ଣ, 2 ମାର୍କ ଏଇଠି ପଡ଼ିଛି। ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ କ'ଣ କରେ, ଇଏ କ୍ୱେଶ୍ଚନ୍ ବି ପିଲାମାନେ ତୁମକୁ ମୁଁ ଦେଇଛି, ଦେଖିଦେଇପାରିବ। ଦୁଇଟି ଗଲା। ତାପରେ ଦେଖ ପିଲାମାନେ, 3 ମାର୍କିଆରେ ଯେଉଁଟା କହିଥିଲି ଡାଇରେକ୍ଟ ପିଲାମାନେ ପଡ଼ିଛି, ମୁଁ ସବୁ ଦେଖେଇବି, ପ୍ରୁଫ୍ ଦେଖେଇବି, ବ୍ୟସ୍ତ ହୁଅନା। ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ କେଉଁମାନଙ୍କର ଜୟ ହେଉଛି, ଡାଇରେକ୍ଟ ପଡ଼ିଛି। ଏ କ୍ୱେଶ୍ଚନ୍ ପିଲାମାନେ ମୁଁ ତୁମକୁ ଦେଇନଥିଲି। ଆମର ତ ଗୋଟେ କ୍ୱେଶ୍ଚନ୍ ପାଇଲେ, ଆଉ 3 ଦେଖ, 3 ମାର୍କିଆ ବି ଗୋଟେ ପାଇଲେ। ଲଙ୍ଗ କ୍ୱେଶ୍ଚନ୍ ଡାଇରେକ୍ଟ ପିଲାମାନେ, ଯେଉଁଟାକି ମୁଁ କହିଥିଲି ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ଅଭିମତ, ଗ୍ୟାରେଣ୍ଟି କହିକି ଯାଇଥିଲି, ପଢ଼ିକି ଯାଅ, ପଢ଼ିକି ଯାଅ, ପଢ଼ିକି ଯାଅ, 5 ମାର୍କ ଡାଇରେକ୍ଟ ପିଲାମାନେ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍। ଦେଖିଲେ ଗଦ୍ୟ ବିଭାଗ ଗଲା। ଏବେ ଦେଖିବା ପଦ୍ୟରେ ପିଲାମାନେ, ଏଇ କ୍ୱେଶ୍ଚନ୍ ବି ଦେଖ, ଏଇଟା ବି ବାର ବାର ମୁଁ କହିଛି, ଯିଏ ବି 1 ମାର୍କିଆ ଗୋଟେ ପଡ଼ିଛି। ଏବେ କେଉଁ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଦେଖ ଏଇଠି ଦେଖ, ଲକ୍ଷ୍ୟ କର, ଇଏ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କୁ ମୁଁ ପିଲାମାନେ ପ୍ରୋଭାଇଡ଼ କରିଛି ଯେ କାହାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଇଏ କ୍ୱେଶ୍ଚନ୍ ମୁଁ ତୁମକୁ ଲଙ୍ଗରେ ଦେଇଥିଲି, ସେଇଟା ଯେଉଁ ଏଠି 1 ମାର୍କିଆ ଟାଇପ୍ର ପଳେଇ ଆସିଛି। ଆଉ କେଉଁମାନଙ୍କୁ ଦକ୍ଷିଣା ପଥର ପ୍ରହରୀ ବୋଲି କୁହାଯାଏ, ଇଏ କ୍ୱେଶ୍ଚନ୍ ବି ମୁଁ ତୁମକୁ ପ୍ରୋଭାଇଡ଼ କରିଛି। ଦେଖିଲ, ଏଠି ମାନେ 1 ମାର୍କିଆ ବି ଦୁଇଟା ଏଠି ପଡ଼ିଛି। ନେକ୍ସଟ ତାପରେ ଦେଖିବା, ଏଠି ଲକ୍ଷ୍ୟ କର, ଏ କ୍ୱେଶ୍ଚନ୍ ମଧ୍ୟ ମୁଁ କାଲି ତୁମକୁ ଏଇଟା ପ୍ରୋଭାଇଡ଼ କରିଛି ଆମର, ଯେଉଁଟାକି କାହାର କୁହାଟରେ ଶତସିଂହର ଗର୍ଜନ କରିଥିବାର ବର୍ଣ୍ଣନା କଥା କୁହାଯାଇଛି। ଏ କମ୍ବୁଗ୍ରୀବ ହଂସମାନଙ୍କ ସହିତ କେଉଁଠାକୁ ଯିବା ପ୍ରକଟ କରିଥିଲେ, ଏଟା ବି ମୁଁ ସେଇ 3 ମାର୍କିଆ ଯେଉଁ ସିଲେକ୍ସନ୍ ଦେଇଥିଲି ତା ଭିତରେ ଅଛି। ଏଇଟା ମଧ୍ୟ ଅଛି ଗଲା। ଏଟା ମଧ୍ୟ ଦେଖିବା ଏବେ 2 ମାର୍କିଆ ଟିକେ ଟିକେ ଏପଟ ସେପଟ ହେଇଛି, ଜଷ୍ଟ ଟିକେ ଟିକେ। ଏଇ କ୍ୱେଶ୍ଚନ୍ ଦେଖ ପିଲାମାନେ, ମୁଁ ତୁମକୁ ପ୍ରୋଭାଇଡ଼ କରିଛି, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବାର୍ତ୍ତା ନେଇକି ଆସିଛି, ଏଇଟା। ଆଉ ଏ କ୍ୱେଶ୍ଚନ୍ ବି ସେଇ ରିଲେଟେଡ଼ ଅଛି, ଏଇଟା 1 ମାର୍କିଆ କ୍ୱେଶ୍ଚନ୍, ଛାଡ଼। ଆମେ ଦେଖିବା 2 ମାର୍କିଆ 3 ମାର୍କିଆ। ଦେଖ 2 ମାର୍କିଆ 3 ମାର୍କିଆରେ ଆମର ଏଇଟା ମୁଁ ତୁମକୁ ପ୍ରୋଭାଇଡ଼ କରି, ଦେଖ ଲବକୁଶ ମହର୍ଷି ବାଲ୍ମୀକିଙ୍କ ସହିତ କାହିଁକି ଅଯୋଧ୍ୟା ଯାଇଥିଲେ, ଏଇଟା ମୁଁ ଡାଇରେକ୍ଟ ଦେଖେଇ ଦେଉଛି। ଆଉ ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି, ଏଟା ମଧ୍ୟ ମୁଁ ପ୍ରୋଭାଇଡ଼ କରିଛି, ଦେଖେଇ ଦେଉଛି, ସବୁ ଦେଖେଇବି ପ୍ରୁଫ୍। ତାପରେ ଏଇଟା ଦେଖ, ଏଇ ଦୁଇଟାରୁ ଏଇଟା ମୁଁ କେବଳ ଦେଇଛି, କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି ପିଲା, ଟିକେ ବୁଲେଇକି ପକେଇଛି ଏଇଟା, କିନ୍ତୁ ଏଟା ମୁଁ ଦେଇନି ପିଲାମାନେ। ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ ନା ନା ଏଇଟା ମୁଁ ଦେଇଛି, ଏଇଟା ମୁଁ ଦେଖୁଛି, ମୁଁ ଏଇଟା ଦେଖିନି, କ୍ୱେଶ୍ଚନ୍ଟା ଦେଖିନେବା ଟିକେ। ଆଉ ତାପରେ ତ ଛାଡ଼, ପଏମ୍ର ତ ଆମର ଡବଲ୍ ସର୍ଟ 2/2 ଡାଇରେକ୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ଏଇଟା ପୁରା ସର୍ବପ୍ରଥମେ ଏଇ କ୍ୱେଶ୍ଚନ୍ ମୁଁ ଦେଇଥିଲି, ବଡ଼ପଣ ବାର୍ତ୍ତା, ପୁରା ଡାଇରେକ୍ଟ, ଯିଏ ପଢ଼ିକି ଯାଇଥିବ ପୁରା ବାଡ଼େଇକି ଲେଖିକି ଆସିଥିବ 5 ମାର୍କିଆ। ଦେଖିବା ନେକ୍ସଟ ଦେଖିବା। ଆଉ ଗୋଟେ କଥା ଦେଖ ପିଲାମାନେ, ଏଇଭଳିଆ ତୁମର ସର୍ଜ ମାନେ ଭାବ ସମ୍ପ୍ରସାରଣ କର କହିଥିଲେ, ଏଥର ପଡ଼ିବନି, ସେଥିପାଇଁ ମୁଁ ଦେଲିନି, କିନ୍ତୁ ଭାବୁଥିଲି ଏଇ ଟାଇପ୍ର ଆସିବ ଯେଉଁ କହିଥିଲା 3ଟିରୁ ଗୋଟେ, କିନ୍ତୁ ଏଇଟା ବି ମୁଁ ସିଲେକ୍ସନ୍ରେ ରଖିଥିଲି ପିଲାମାନେ। ଏଇଟା ଚାଲି ନ ଜାଣିଲେ ବାଟର ଦୋଷ, କିନ୍ତୁ ଆର୍ଟ୍ସ ପିଲାମାନଙ୍କ ପାଇଁ ମୁଁ ପ୍ରୋଭାଇଡ଼ କରିବି। ନେକ୍ସଟ ଦେଖିବା। ଦେଖ ଏଇ ଲକ୍ଷ୍ୟ କର, ଏଇ ଯେଉଁ କ୍ୱେଶ୍ଚନ୍ଟା ପିଲାମାନେ ମୁଁ ତୁମକୁ ପ୍ରୋଭାଇଡ଼ କରିଛି, ଦେଖେଇବି, ଦେଖ ସବୁ ପ୍ରୁଫ୍ ରଖିଛି, ଦେଖେଇବି, ଟିକେ ବୁଲେଇ ପକେଇଛି। ଏଇଟା ତା ମୁଁ ପ୍ରମାଣ, ଏଇଟା ମୁଁ ଏଇଟା ପ୍ରୋଭାଇଡ଼ କରିଛି ତୁମମାନଙ୍କୁ। ଆଉ ଯେଉଁ ଦୁଇଟା ଗଳ୍ପ ତୁମମାନଙ୍କୁ ସିଲେକ୍ସନ୍ କରିଥିଲି, ସେଇ ଦୁଇଟା ଗଳ୍ପରୁ ହିଁ ତୁମମାନଙ୍କର 3 ମାର୍କିଆ ଆସିଛି ସିଲେକ୍ସନ୍। ଯେଉଁ ଦୁଇଟା ତୁମମାନଙ୍କ ପାଇଁ ସାଇନ୍ସ ପିଲାମାନଙ୍କ ପାଇଁ କହିଥିଲି ପରଫେକ୍ଟ, ସେଇ ଦୁଇଟାରୁ ହିଁ ଲଙ୍ଗ୍ ଆସିଛି 3 ମାର୍କିଆ ଯେଉଁଟା। ତାପରେ ଦେଖିବା, ତାପରେ ଆଉ ଏଇ ମଧ୍ୟ ଏଇ ଯେଉଁ ଦରଖାସ୍ତଟି ମଧ୍ୟ ମୁଁ କିଛି ପିଲାଙ୍କୁ କହିଥିଲି, ଆମ ଯେଉଁମାନେ ମୋତେ ମୋ ସ୍ପେଶିଆଲ କଣ୍ଟାକ୍ଟରେ ଥିଲେ, ଲାଷ୍ଟ ଇୟର୍ ମଧ୍ୟ ଏଇଟା ପଡ଼ିଥିଲା, ଏ ବର୍ଷ ମଧ୍ୟ ସେଇ ସେମ୍ କ୍ୱେଶ୍ଚନ୍କୁ ରିପିଟ୍ କରିଦେଲା। ଦେଖିବା ତାପରେ ଆଉ ନାହିଁ। ଦେଖ ଏବେ ବର୍ତ୍ତମାନ ପ୍ରୁଫ୍ ଦେଖିବା। ଦେଖ ପ୍ରୁଫ୍ ପିଲାମାନେ ଦେଖିଦେବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଡାଇରେକ୍ଟ ମୁଁ ଲେଖିଥିଲି ସିଓର ପଡ଼ିଛି ନା, ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଗଲା। ନେକ୍ସଟ ଦେଖ, ତାପରେ ପିଲାମାନେ ଏ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତାର ଆସିନଥିଲା ଲଙ୍ଗଟା। ଆଉ ତାପରେ ଦେଖିବା, ଦେଖ ବାର୍ତ୍ତାର ଯେଉଁଟା ମୁଁ କହିଥିଲି, ବାର୍ତ୍ତା କବିତାରୁ କବିଙ୍କର ଉଦ୍ଦେଶ୍ୟ ବା ଆଭିମୁଖ୍ୟ, ଏଟା ବି ଡାଇରେକ୍ଟ ପଡ଼ିଛି। ନେକ୍ସଟ ଦେଖ ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚନ୍ ମୁଁ ଯେଉଁ କହିଥିଲି, ଯେଉଁଟାକି ରାଜା ରାଜୁଡ଼ା ମାନେ ପଠିତ କବିତା ଅବଲମ୍ବନରେ କବି ରାଧାନାଥ ତାଙ୍କ ସମୟ ରାଜା ରାଜୁଡ଼ା ଜମିଦାରଙ୍କ ରାଜଧର୍ମ ପାଳନ ଯେଉଁ ପରାମର୍ଶ ଦେଇଛନ୍ତି, ଏଟା ମଧ୍ୟ ପଡ଼ିଛି। 5 ମାର୍କିଆ ସବୁ ପଡ଼ିଛି ପିଲାମାନେ। ନେକ୍ସଟ ତାପରେ ଦେଖ ପିଲାମାନେ, ଏଇଠି ୟାର ଭିତରୁ ମଧ୍ୟ କ୍ୱେଶ୍ଚନ୍ ପଡ଼ିଛି। ଏଇ ତ ହେଇ ଟିକେ ମୁଁ କ୍ୱେଶ୍ଚନ୍ଟା ଟିକେ ଭୁଲିଗଲି, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇ ଦେଖ, ଏଇଟା ମୁଁ କାଲି ଲେଖିଥିଲି, ଦେଖ ଡାଇରେକ୍ଟ ଏଠି ପଡ଼ିଛି। ଯେଉଁଠି ଶିକ୍ଷିତ ଭୋଟଦାତାମାନେ ମଧ୍ୟ ଉଦ୍ଦେଶ୍ୟ ମଧ୍ୟ ଉଦାସୀନ, ସେଠି ଅନ୍ୟ କ୍ଷେତ୍ରରେ କେଉଁମାନଙ୍କ ଜୟ ହୁଏ। ଡାଇରେକ୍ଟ ଦେଖ, ମୁଁ ଗୋଟିଏ କାଲି ଏଇଠି ମୁଁ ଗୋଟେ ସ୍ପେଶିଆଲ୍ ଗୋଟେ ବାଛି ଦେଇଥିଲି, ଲେଖିଦେଇଥିଲି, ସେଟା ମଧ୍ୟ ଏଇଟା ପଡ଼ିଯାଇଛି। ତାପରେ ଏଇଟା ଦେଖ, ଏଇ 1 ମାର୍କିଆରେ ପଡ଼ିଛି, କେଉଁ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ତାପରେ ଦେଖ ଇଲଷ୍ଟ୍ରେଟେଡ଼ ୱିକଲି, ଏଇଟା କାଲି ଇମ୍ପୋର୍ଟାଣ୍ଟ ମାରିଛି, ଏଟା ମଧ୍ୟ ଏଠି ପଡ଼ିଛି। ନେକ୍ସଟ ତାପରେ ଦେଖ, ନେକ୍ସଟ ଦେଖିବା, ନେକ୍ସଟ ଦେଖିବା। ଏଇଠି ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ ଟାଇପ୍ର ଯେଉଁଟା କାଲି ମୁଁ କହିଥିଲି ଦେଖାଉଛି ଏଇଠି ଲାଷ୍ଟକୁ। ଏଇ ଦେଖ, ଅସ୍ତାଚଳର ଉଚ୍ଚ ଆସନରେ ବସି ରବି ପ୍ରାଚୀ କ'ଣ କରୁଛନ୍ତି, ଇଏ କ୍ୱେଶ୍ଚନ୍ ମଧ୍ୟ ପଡ଼ିଛି। ଆଉ ତା ସହିତ ୟାର ଭିତରେ ବହୁତ କ୍ୱେଶ୍ଚନ୍ ରହିବ, ଜାଣି ହେଉନି କ୍ୱେଶ୍ଚନ୍ଟା ପିଲାମାନେ। ଆଜି ମୁଁ ଟିକେ ଟ୍ରେନିଂ ଥିଲା, ମୁଁ କ୍ୱେଶ୍ଚନ୍ ପାଇପାରିଲି ନା। କ୍ୱେଶ୍ଚନ୍ ମୋ ପାଖରେ ଥିଲେ ଡାଇରେକ୍ଟ ମୁଁ ଲାଇଭ୍ ଆସି ଭିଡ଼ିଓ ବନେଇଥାନ୍ତି। ତାପରେ ଯେଉଁ ଆମର ରହିଲା କ'ଣ ଗଳ୍ପରେ ମୁଁ ଯେଉଁଟା କହିଥିଲି, ଏଇଠି ଦେଖ ଡାଇରେକ୍ଟ ପଡ଼ିଛି ସେ କ୍ୱେଶ୍ଚନ୍ଟା। ଦେଖ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ଟା, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, କେଉଁ ପରିସ୍ଥିତିରେ ବିଜୟ ଏଟା କହିଥିଲେ, ସେଇ କ୍ୱେଶ୍ଚନ୍ ଯେଉଁଟା ଗଳ୍ପର ବୁଲେଇକିଟା ପଡ଼ିଛି। ଦେଖିପାରିଲ? ତେବେ ମାନେ ବହୁତ ସାରା କ୍ୱେଶ୍ଚନ୍, ମାନେ ଏଇଟା ତ ଖାଲି କାଲିକା ସିଲେକ୍ସନ୍, ମାନେ ମୁଁ ଖାଲି ସ୍ପେଶିଆଲ୍ ଯେଉଁ ଭିଡ଼ିଓ ଦେଇଥିଲି, ଯିଏ ଖାଲି ଦେଖିଥିବ ଆରାମସେ ଭଲ ରେଜଲ୍ଟ ସେ କରିକି ଆସିଥିବ। ଆଉ ନେକ୍ସଟ ୟା ପରେ ଆମେ ଆର୍ଟ୍ସରେ ପିଲାମାନଙ୍କ ପାଇଁ ମଧ୍ୟ ସିଓର ସର୍ଟ କ୍ୱେଶ୍ଚନ୍ ଯେଉଁଟା ଆମର ସର୍ଜନାତ୍ମକ ରଚନା ପ୍ରୋଭାଇଡ଼ କରିବା, ଦରଖାସ୍ତ ବି ପ୍ରୋଭାଇଡ଼ କରିବା, ଯଦି ଏଇ ଭିଡ଼ିଓରେ ଭଲ ପାଇବା ଆସେ।